ଛତିଶଗଡ଼ ଖୋଲିଦେଲା କଲମା ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଦେଲା ସମସ୍ତ 66 ଗେଟ୍। ମହାନଦୀରେ ମାଡ଼ି ଆସୁଛି ପାଣି, ବଢ଼ୁଛି ହୀରାକୁଦର ଜଳସ୍ତର। ଏବେ ବି ସରିନି ବାହାନଗା ଦୁଃଖ। ଟ୍ରେନ୍ ଦୁର୍ଘଟଣାରେ ଆଉ 29 ଜଣଙ୍କ ମୃତଦେହ ଚିହ୍ନଟ। ଡିଏନ୍ଏ ଟେଷ୍ଟ ପରେ ଆସିଲା ରିପୋର୍ଟ। ମୃତଦେହ ନେବା ପାଇଁ ଏମ୍ସରେ ଝାଡ଼ଖଣ୍ଡର ଦିବ୍ୟାଙ୍ଗ ଦମ୍ପତି। ମାସେ ପରେ ନେବେ ପୁଅର ମୃତଦେହ। ନବରଙ୍ଗପୁର ଦିଶା ବୈଠକରେ ପ୍ରବଳ ହୋହଲ୍ଲା। ବୈଠକ ଅଧାରୁ ଉଠି ଆସିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। 5ଟି ବ୍ୟବସ୍ଥା ଓ ସଚିବଙ୍କୁ ନେଇ ଉଠାଇଲେ ପ୍ରଶ୍ନ। କୋଟିପତି ଉପଜିଲ୍ଲାପାଳଙ୍କ ସହ ସମ୍ପର୍କ ନେଇ ବର୍ଷିଲେ। ଫୁଲ ତୋଳିବାକୁ ଯାଇ ପାଇଖାନା ଟାଙ୍କିରେ ଖସି ପଡ଼ିଲେ ମହିଳା। ଉପରେ ଗୋଡ଼ି ଗଦା ହୋଇଯିବାରୁ ଅଣନିଶ୍ୱାସୀ ହୋଇ ଚାଲିଗଲା ଜୀବନ। କଟକ ଜୋବ୍ରା ଅଞ୍ଚଳର ଅଭାବନୀୟ ଘଟଣା। ପରିବା ଦର ଶୁଣିଲେ ଲାଗୁଛି ଡର। ସବୁ ସବୁଜ ପରିବାର ଦାମ ପାଖାପାଖି 100 ଟଙ୍କା। ବିନ୍ସ କିଲୋ 200, ଟମାଟୋ 120। ଦର ବୃଦ୍ଧି ଯୋଗୁଁ ସନ୍ତୁଳି ହେଉଛନ୍ତି ଲୋକେ। ସେପଟେ ଚାଷୀ ବିକୁଛି କମ୍ ଦାମରେ ପରିବା। ମହାନଦୀ ପାଣିରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଧବଳେଶ୍ୱରଙ୍କ ପୀଠକୁ ଯୋଗାଯୋଗ ବିଚ୍ଛିନ୍ନ। ଝୁଲା ପୋଲ ଦୁର୍ବଳ ଥିବାରୁ ଭକ୍ତଙ୍କ ପାଇଁ ହୋଇଥିଲା ଅସ୍ଥାୟୀ ରାସ୍ତା। ସୁନାବେଶରେ ଦର୍ଶନ ଦେଲେ ମହାବାହୁ। ଶ୍ରୀଜୀଉଙ୍କ ଦିବ୍ୟ ରୂପ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜମିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଅଧରପଣା ନୀତି। ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଲାଗି ହେବ ପଣା।